ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 1 ବା 1। ସଞ୍ଜୟ ଉବାଚ ତಂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ ଏଠାରେ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ କାପୁରୁଷତାରେ ଆବିଷ୍ଟ ହୋଇ ବିଷାଦଗ୍ରସ୍ତ ଏବଂ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଲେ। ଦ୍ୱିତୀୟ ଅଧ୍ୟାୟର ପ୍ରାରମ୍ଭରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି ଭାବରେ ବିଷାଦଗ୍ରସ୍ତ, କାପୁରୁଷତାରେ ଆବଦ୍ଧ, ଅର୍ଥାତ୍ ଯିଏ ଯୁଦ୍ଧ କରିବା ପାଇଁ ଡରୁଛନ୍ତି, ନିଜ କର୍ତ୍ତବ୍ୟ କରିବା ପାଇଁ ଡରୁଛନ୍ତି, ସେଥିପାଇଁ ଅର୍ଜୁନଙ୍କୁ ଏଠାରେ କାପୁରୁଷତାରେ ଆବିଷ୍ଟ ହୋଇଥିବା ବୋଲି କୁହାଯାଇଛି। ଏବଂ ଅଶ୍ରୁପୂର୍ଣ୍ଣ ନେତ୍ର, ଯିଏକି ଚାହୁଁନାହାନ୍ତି ଯୁଦ୍ଧ ହଉ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିଜ ଆତ୍ମୀୟ ସ୍ୱଜନମାନଙ୍କ ସହ ଯୁଦ୍ଧ କଥା ଭାବି, ସେହି ଅବସ୍ଥାରେ ଥିବା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିବା ପାଇଁ ଯାଉଛନ୍ତି ତାହା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ତ୍ତମାନ ଜଣାଇବେ। ତାହା ଆମେ ଶ୍ଳୋକ 2ରେ ଜାଣିପାରିବା। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପଠନ ତଥା ଶ୍ରବଣ କରନ୍ତୁ ଏବଂ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।